ନମସ୍କାର ଫ୍ରେଣ୍ଡସ୍, ତ ଆଜି ମୁଁ ବନେଇଛି ଅଁଳା ଆଚାର। ତ ଆପଣମାନେ ଅଁଳା ଏମିତି ଖାଇଥିବେ, କଷା ଲାଗେ। ତ ଏଇ ଆଚାରଟି କରନ୍ତୁ ଆଉ ମିଠା ଖଟା ତାର ପୁରା ମିକ୍ସ ହେଇଯିବ, ଜାଣିପାରିବେନି କଷାଟା, ତ ବହୁତ ଟେଷ୍ଟି ଲାଗିବ। ତ ମୁଁ ପ୍ରଥମ ଥର ପାଇଁ ବନେଇଛି ଆଉ ମୋତେ ତ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ, ନିହାତି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ରେସିପିଟି ଆଗେ ଷ୍ଟାର୍ଟ କରିନେବା।
10-15ଟା କେତେ ଅଁଳା ନେଇଯାଇଥିଲି ଆଉ ତାକୁ ଭଲସେ ଧୋଇ ଦେଇଥିଲି। ଆଉ ଏପଟେ ବସେଇ ଦେଇଥିଲି ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଦେଇକି, ଟିକେ ଭାପଟା ଉଠି ଯାଇଛି ଦେଖିପାରୁଥିବେ। ଏବେ ମୁଁ ଗୋଟେ ଜାଲି ଥାଳି ନେଇଗଲି। ତ ଆପଣଙ୍କ ଘରେ ଏଇପରିକା ତ କଣା କଣା ଥାଳି ଥିବ, ଚାଉଳ ଚଲେଇବା ପାଇଁ ରଖିଥିବେ, ଆଉ ଯଦି ନାଇଁନି ତାହେଲେ ଇଟିଲି ଛାଞ୍ଚରେ ଦେଇକି ସିଝେଇ ଦେବେ।
10 ମିନିଟ୍ କେତେ ସିଝେଇ ସାରିଲା ପରେ ଦେଖିଲି ଫାଡ଼ିଆ ଫାଡ଼ିଆ ହେଇଗଲା, ତାକୁ ସାଇଡ୍ ରଖିଦେଲି।
ତାପରେ ବନେଇଦେଲି ମୁଁ ଗରମ ମସଲା, ଯେଉଁଥିରେ ଥିଲା ଆମର ଜିରା, ଧଣିଆ, ପାନମଧୁରୀ, ଲଙ୍କା। ଟିକେ ଭାଜିକି ରଖିଦେଲି ସାଇଡ଼ରେ ଥଣ୍ଡା ହେବା ପାଇଁ। ଇଆଡ଼େ ହେଇଯାଇଥିଲା ଆମର ଅଁଳା ଗୁଡ଼ାକ ଟିକେ ଥଣ୍ଡା, ତାକୁ ଟିକେ ଫାଡ଼ିଆ ଫାଡ଼ିଆ କରିକି କାଢ଼ିଦେଲି। ଆଉ ଏପଟେ ଟିକେ ସେଇ ଯେଉଁ ଥଣ୍ଡା ହେଇଯାଇଥିଲା ଆମର ମସଲାଟା, ତାକୁ ଟିକେ ଏମିତି ଗୁଣ୍ଡା କରିଦେଲି। ସବୁତକ ଯୋଗାଡ଼ କରିଦେଇକି ସାଇଡ଼୍ ରଖିଦେଲି। ତାପରେ ବସେଇ ଦେଇଥିଲି ଆମର କଡ଼େଇଟା। କଡ଼େଇଟାକୁ ଗରମ ହେଇତେ ଛାଡ଼ି ଦେଇଥିଲି। ଆଉ ତାପରେ ଦେଇଥିଲି ଟିକେ ତେଲ, ସୋରିଷ ତେଲ, ଆଉ ଦେଇ ଦେଇଥିଲି ସୋରିଷ ଆଉ କିଛି ହିଙ୍ଗୁ ଆଉ ମୋର ଫୁଟଣ, ପଞ୍ଚ ଫୁଟଣ ଟିକେ ପକେଇ ଦେଇକି ସବୁତକ ଅଁଳା ଗୁଡ଼ାକ ଦେଇଦେଲି ଆଉ ଭାଜିତେ ଲାଗି ପଡ଼ିଲି। ଟିକେ ସମୟ ଭାଜିକିରି ଦେଇଦେଲି ଆମର ଲୁଣ ଆଉ ଏମିତି ନର୍ମାଲି ମସଲା ଯେମିତି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଟିକେ ଦେଇଛେ କଲର୍ ହେବା ପାଇଁ, ଆଉ ଦେଇଦେଲି ଟିକେ ଗରମ ମସଲା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଆଉ ଟିକେ ଦେଇଦେଲି ମୁଁ ବିଟ୍ ଲୁଣ, କାହିଁକିନା ତା ଟେଷ୍ଟଟା ବହୁତ ଭଲ ଲାଗେ। ଏତିକି ସାରା ମସଲା ଦେଲି, ହେଲେ ବି ମୋ ଶାନ୍ତି ହେଲା ନାହିଁ ଯେ ଲାଷ୍ଟ କହିଲି ଟିକେ କଳା ଜିରା ପକେଇବା ଆଉ ଟିକେ ଜୁଆଣି ପକେଇବା, ହେଲେ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ସେ ଗୁଣ୍ଡ ହେଇଥିଲା ଆମର ଗରମ ମସଲା, ତାକୁ ଇନା ବି ପକେଇଦେବି। ଆଉ ଆମର ଲାଷ୍ଟରେ ଦେଇଦେବା ଟିକେ ଗୁଡ଼। ଆଉ ଯଦି ଲାଷ୍ଟିଂ ପାଇଁ ବେଶୀ ଦିନ ରଖି ରଖିକିରି ଖାଇବେ ତ ତାହେଲେ ଟିକେ ଭିନେଗାର ବି ପକେଇଦେବେ, କି ପାଇଁ ନା ମୁଁ ତ ବେଶୀ ଦିନ କି ଖାଇବି ନା, ମୁଁ ଏକା ଦିନ ଏତେ ସବୁ ଖଟା ଖାଇପାରେ ନାହିଁ। ତ ଘରେ ବି ସମସ୍ତେ ଖାଇବେ, କିନ୍ତୁ ଟିକେ ଲାଷ୍ଟିଂ ଯିବ ବୋଲିକି ମୁଁ ଭିନେଗାର ୟୁଜ୍ କରୁଛେ। ଆଉ ଆପଣମାନେ ଚାହିଁଲେ ଲେମ୍ବୁ ବି ପକେଇ ପାରିବେ, କିଛି ନାହିଁ, କିନ୍ତୁ ପାଣି ପାଣି କରିବେ ନାହିଁ, ନହେଲେ ଖରାପ ହେଇଯିବ। ଆଉ ଦେଖତେ ତ ଏତେ ସୁନ୍ଦର ଦେଖାଯାଉଛି, ପୁରା ଖାଲି ଚଟଚଟିଆ ହେଇଛି, ସବୁ ଖାଇଦେଇ ଭଳିଆ ଲାଗୁଛି, କିନ୍ତୁ ଏତେ ସବୁ ଖାଇହେବନି, ହଜମ କରିହେବ ନାହିଁ। ଆଉ ଛୁଆର ଲୋକ ଆମେ, ଆଉ କିଛି କଥା ନାହିଁ। ଦେଖନ୍ତୁ, ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, ତାପରେ ଜାରରେ ଭର୍ତ୍ତି କରିଦେଲି। ଆଉ ଟିକେ ଟିକେ ଗରମ ଥିଲା, କିନ୍ତୁ ହେଲେ ବି ମୁଁ ଭର୍ତ୍ତି କରିଦେଲି। ଆଉ ମୋର ତ ଇଚ୍ଛା ଥିଲା ଟିକେ ଚାଖିବା ପାଇଁ କେମିତି ଲାଗୁଛି, ତ ସବୁତକ ପୂରେଇ ସାରିଲା ପରେ ଲାଷ୍ଟରେ ଦୁଇ ଖଣ୍ଡ ବଞ୍ଚେଇଲି। ଆଉ ମୁଁ ଟିକେ ଚାଖି ଦେଖିଲି, ଓ କି ଲାଗିଲା, ପୁରା ଟେଷ୍ଟି। ଖାଲି ସେ ମେଥି ଗୁଡ଼ାକ ପାଟିରେ ବାଜୁଛି, ଟିକେ ଚୁବେଇ ଚୁବେଇ ଦେଲି ଆଉ ବଢ଼ିଆ ଲାଗିଲା। ଆଉ ତାପରେ ରେଷ୍ଟୁରାଣ୍ଟକୁ କହିଲି ତୁମେ ଚାଖିବ, କହିଲେ ମୁଁ ଆଗରୁ ନି ଖାଇ ଦେଇଛେ। କହିଲେ ଭାଇ ସାହେବ, ମୁଇଁ ନି ପଛେଇଥିଲି। ଆଉ ତାପରେ ଏପଟେ ମା କହିଲେ ମୋତେ ଟିକେ ଦେଖାଅ, କହିଲେ ମୁଁ ଟିକେ ଚଖେଇ ଦେଲି ମାଆଙ୍କୁ। ଆଉ ମା ଆମର ଗେଣ୍ଡା ଛଡ଼େଇବାରେ ବ୍ୟସ୍ତ ଥିଲେ, ହେଲେ ବି ଟିକେ ଚାଖି ଦିଅ କହିକି ଚଖେଇ ଦେଲି। ତ ଏପଟେ ଦେଖିପାରୁଥିବେ ଆମର ରେଡ଼ି ହେଇଯାଇଛି ଆଚାରଟା, କେତେ ସୁନ୍ଦର। ମୁଁ ଜାରରେ ଭର୍ତ୍ତି କରି ରଖିଦେଲି। ତ ଏଇ ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଜୟ ଜଗନ୍ନାଥ।